ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି, ଦାବି ପୂରଣକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି। ଯଦି ଦାବି ନ ପୂରଣ ହେବ, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକ ସଂଘ ତରଫରୁ କୁହାଯାଇଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣ କେଉଁଠୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକ ସଂଘ କହିଛି। ଯଦି 5 ଦିନ ଭିତରେ ଯଦି ଦାବି ନ ପୂରଣ ହୁଏ, ତାହେଲେ 6 ଦିନ ବେଳକୁ ମଧ୍ୟ ସେଇ ଦାବି ଧାରଣା ଚାଲିବ ବୋଲି ଶିକ୍ଷକ ସଂଘ ହୁଅନ୍ତୁ କିମ୍ବା ପ୍ରାଣୀ ଚିକିତ୍ସାଳୟମାନେ ହୁଅନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରାଣୀ ଚିକିତ୍ସକମାନେ, ଯିଏକି ତାଙ୍କର ବିଭିନ୍ନ ଦାବି ନେଇକି ଆସିଛନ୍ତି। ତ କ'ଣ କ'ଣ ସବୁ ଦାବି ରହିଛି, ପୁରା ମେନ୍ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଏବଂ କେବେ ଦରମା ବୃଦ୍ଧି ହେବ, ପେନ୍ସନ୍ କେବେ ବୃଦ୍ଧି ହେବ, ଦେଖନ୍ତୁ। ବିଭିନ୍ନ ଦାବି ପୂରଣ ପାଇଁ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଶୁକ୍ରବାର ଦିନ କଟକ ମଙ୍ଗଳାବାଗ ସ୍ଥିତ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ବିଭାଗୀୟ ରୂପାନ୍ତରୀକରଣ, ଯେଉଁଟାକି ନିଃଶୁଳ୍କ ଚିକିତ୍ସା ଏବଂ ବିଶେଷଜ୍ଞ ଚିକିତ୍ସା ଏବଂ 24 ଘଣ୍ଟିଆ ସେବା ସହିତ ଓଡ଼ିଶାରେ ପ୍ରାଣୀ ଚିକିତ୍ସକଙ୍କୁ କେନ୍ଦ୍ରୀୟ ହାରରେ ପଦୋନ୍ନତି ସୁବିଧା ଦିଆଯାଉନାହିଁ ବୋଲି ସେମାନେ ଦାବି କରୁଛନ୍ତି ଏବଂ ନନ୍ ପ୍ରାକ୍ଟିସିଂ ଭତ୍ତା ମଧ୍ୟ ଦିଆଯାଉନାହିଁ। କ୍ୟାଡର ପୁନର୍ଗଠନ ପାଇଁ ମଧ୍ୟ ଦାବି ଜଣାଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି କ୍ଲିୟର ହେଇନି। ଯେହେତୁ ଆପଣମାନେ ଏଇଠି ଦେଖିପାରୁଥିବେ, ଯେହେତୁ ସେମାନେ ପଦକ୍ଷେପ ନ ନେବାରୁ ସଂଘ ପକ୍ଷରୁ 18 ତାରିଖରେ, ତ ଆଜି ତ 17 ତାରିଖ, ସମସ୍ତେ ଜାଣିଛନ୍ତି, 18 ତାରିଖରେ ଏହି ଦାବିକୁ ଆଉଥରେ ଆଲୋଚନା କରାଯିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ଏହି ଆନ୍ଦୋଳନରେ ଯେଉଁ ଓହରି ଯାଇଥିଲା, ଯେଉଁ କାର୍ଯ୍ୟଟା ଓହରି ଯାଇଥିଲା, ତେଣୁ ସଂଘ ପକ୍ଷରୁ ଯାହାକି ଯେଉଁ ସୂଚନା ଦିଆଯାଇଛି, ବୈଠକ ବସିବ, ବୈଠକ ପରେ 18 ପରେ ଯାହାକି ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ମାନେ ଦେଖୁଛନ୍ତି, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ମଙ୍ଗଳାବାଗସ୍ଥିତ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସାଳୟ ନିର୍ଦ୍ଦେଶାଳୟ ସମ୍ମୁଖରେ ଯେଉଁ ଏଇ ଦାବିଟିକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦାବି ସରକାର ଟୋଟାଲି ବି ଶୁଣୁନାହାନ୍ତି। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଦିଆଯାଇଛି। ତ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନିହାତି ଆଣିବି। ତ ଆପଣମାନେ ଏଇ ଭିଡ଼ିଓରେ କ'ଣ ମାନେ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଯାହାକି 18 ତାରିଖରେ ଆପଣମାନଙ୍କର ଯେଉଁ ଦାବି ମାନେ କରାହେବ ଏବଂ ଯେଉଁମାନେ ସେ ଆନ୍ଦୋଳନରେ ମିଶିବେ, ସମସ୍ତଙ୍କୁ କହିଦେଉଛି, ସମସ୍ତେ ଆନ୍ଦୋଳନରେ ମିଶନ୍ତୁ ଏବଂ ସମସ୍ତେ ଦାବି କ୍ଲିୟର ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ଦାବି କ୍ଲିୟର ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ, ଘନ ଘନ ବୈଠକ ଯେଉଁ ବସୁଛି, ସେଇ ଟାଇମ୍ରେ ଦାବି କ୍ଲିୟର କରନ୍ତୁ। ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନ୍, ମୁଁ ବାରମ୍ବାର କହିଦେଉଛି, 2024 ଇଲେକ୍ସନ୍ ଭିତରେ ଯାହା କ୍ଲିୟର କରିବେ, ନହେଲେ ଯଦି 2024 ଇଲେକ୍ସନ୍ ଯଦି ପରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଯେତେ କୋଶ୍ଚିନ୍ ପଚାରିବେ, ତାଙ୍କ ପାଖରେ କିଛି ଉତ୍ତର ନଥିବ। ତ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଛକ ଯେଉଁଟାକି ଆପଣମାନଙ୍କର ଦାବି ପୂରଣ ମାନେ ଦାବି ପୂରଣ ନେଇକି ଆସିଛନ୍ତି ପ୍ରାଣୀ ଚିକିତ୍ସକମାନେ, ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଏବଂ ତାଙ୍କର ପେନ୍ସନ୍ ଦେବା ପାଇଁ ଏବଂ କେନ୍ଦ୍ରୀୟ ହାରରେ ସେମାନେ କହିବାକୁ ଗଲେ ସେକେଣ୍ଡ ଡକ୍ଟରମାନେ, ତାଙ୍କୁ ଯଦି କେନ୍ଦ୍ରୀୟ ହାରରେ ଦରମା ନ ଦିଆଯାଏ, ତାହେଲେ ଆପଣମାନେ ଭାବନ୍ତୁ ରୋଗୀ ସେବା କେମିତି କ'ଣ ହେବ ଏବଂ ଦେଶର ଭବିଷ୍ୟତ କେମିତି କ'ଣ ହେବ, ଆପଣମାନେ ନିଜେ ଭାବନ୍ତୁ। ପ୍ରଥମତଃ ମାନେ ଯଦି ଦେଖିବା ସ୍ୱାସ୍ଥ୍ୟ, ତାପରେ ଯାଇକି ଯେଉଁଟା। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନଙ୍କର ଦାବି କ୍ଲିୟର ହେଇନି, ସମସ୍ତେ 18 ତାରିଖ ଦିନ, ସମସ୍ତେ 18 ଫେବୃଆରୀରେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ନିଶ୍ଚିତ ମାନେ ଏଇ ଯଦି ଧାରଣା ଦେବେ, ତାହେଲେ ନିଶ୍ଚିତ ଆପଣମାନଙ୍କର ରେଗୁଲାର ହେବ ଏବଂ ସ୍ଥାୟୀ ଭାବରେ ଆପଣମାନେ ନିଯୁକ୍ତି ପାଇବେ। ତା ସହିତ ଦରମା ଭଲ ମଧ୍ୟ ପାଇବେ କେନ୍ଦ୍ରୀୟ ହାରରେ, ତା ସହିତ ପେନ୍ସନ୍ ପାଇବେ, ସବୁ କିଛି ପାଇବେ। କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ସେ 18 ତାରିଖ ଟାଇମ୍ ଦେଇଛନ୍ତି, ତ କ'ଣ ହେଉଛି ଦେଖାଯାଉ। ତ ଆପଣମାନେ ଏହାକୁ ନେଇକି କ'ଣ ମତ ରଖିବେ, ନିହାତି ଭାବରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।